ନୂଆପଡ଼ା ଜିଲ୍ଲାରେ ଖରିଫ 2024-2025 ଧାନ ମଣ୍ଡି ଆରମ୍ଭ, ଜିଲ୍ଲାପାଳଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ଖରିଫ 2024-2025 ପାଇଁ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଆଜି ମୁଖ୍ୟ ଅତିଥି ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଛନ୍ତି। କୋମନା ବ୍ଲକ ତରବୋଡ଼ସ୍ଥିତ ମଣ୍ଡିରେ ସମବାୟ ସମିତି ଦ୍ୱାରା ଧାନ କରି ଆରମ୍ଭ କରିଛନ୍ତି। ମଣ୍ଡିରେ ଧାନର ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିବା ବେଳେ ଧାନକୁ ଲକ୍ଷ୍ମୀ ସହ ତୁଳନା କରି ମଣ୍ଡି ଉଦ୍ଘାଟନ ଅବସରରେ ମୁଣ୍ଡିଆ ମାରି ଚଳିତ ବର୍ଷ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆହ୍ୱାନ କରିଛନ୍ତି। ମଣ୍ଡିରେ କୌଣସି ପ୍ରକାରର ଦୁର୍ନୀତି ଏବଂ ସମସ୍ୟା ଗ୍ରହଣୀୟ ନୁହେଁ। କୃଷକମାନେ ମଣ୍ଡିରେ ସହଜ ଏବଂ ସରଳ ଭାବରେ ଧାନ ବିକ୍ରି କରି ଉପଯୁକ୍ତ ପାଉଣା ପାଇବା ହକଦାର ଅଟନ୍ତି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ସଭାରେ ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, କୋମନା ତହସିଲଦାର ପ୍ରିୟାସୀ ପ୍ରଧାନ, କୋମନା ବିଡିଓ ସୀତାଂଶୁ ଶେଖର ସାମଲ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତ ଯୋଗ ଦେଇଥିଲେ।
ମୋର୍ ନାଁ ହଉଛେ ଦୟାସାଗର ପ୍ରଧାନ। ମୁଇଁ ତରବୋଡ଼ ପାଖ ମାନିଗୁଡ଼ାର ଗୋଟେ ଚାଷୀ ହେଁ। ଆଜି ଆମର 22 ତାରିଖ, ଆଜି ତରବୋଡ଼ ଠାରେ ମଣ୍ଡି ଓପନିଂ ହେଇଛେ, ଖୋଲା। ଆମେ ଜିଲ୍ଲା ତରଫରୁ ଏକ ନମ୍ବରରେ ମାନେ ତରବୋଡ଼ ଠାରେ ଖୋଲା ମଣ୍ଡି। ଆମେ ବହୁତ ଖୁସି ଅଛୁଁ, ଚାଷୀମାନେ ବହୁତ ଖୁସି ଅଛୁଁ। ଆର୍ ଆମର ବୋନସ୍ ପଇସା ବି ଆମର ଜଲ୍ଦି ମିଲବା ବୋଲିକିରି ଆମେ ବହୁତ ଖୁସି ଅଛୁଁ। ଚାଷୀମାନେ ସମସ୍ତେ ଖୁସି ଅଛନ୍ ଆଉ ବହୁତ ଉତ୍ସାହିତ ମାନେ ସମସ୍ତେ ଜମା ହେଇଛୁଁ। ଆରୁ ଆଜି ଶୁଭ ଓପନିଂ ହେଲା ଆମର ମଣ୍ଡିଟା। ରାଜ୍ୟ ସରକାର 3100 ଟଙ୍କା ଯେନ୍ ଦେଇଛେ, ଆମେ ଚାଷୀମାନେ ବହୁତ ଖୁସି ଅଛୁଁ। ଦଉଛେ ଦେବା, କିନ୍ତୁ ଆମେ ଯେନ୍ 2300 ଟଙ୍କା ପାଇମୁ ଯେନ୍ ପର କୁଇଣ୍ଟାଲରେ ବୋନସ୍ ପଇସା 800 ଯେନ୍ ଦେବା, ସେଟା ଜଲ୍ଦି ଦେଲେ ଆମେ ଆଉ ଟିକେ ଚାଷବାସ ବି କରିପାରମୁ ଆରୁ ଥରେ ଆଉ ଭଲ୍ ଆମର୍ ପରିବାର ପୋଷି ପାରମୁ।
ସାର୍, କୁହନ୍ତୁ, ଆଜି ଆପଣଙ୍କର ତରବୋଡ଼ ମଣ୍ଡିରେ ପ୍ରଥମ କରି ମଣ୍ଡି ଖୋଲିଛି, କେମିତି ଖୁସି ରାଜ୍ୟ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ?
ହଁ, ଆଜି ଖୁସିର ବିଷୟ। ମୁଁ ତରବୋଡ଼ର ସରପଞ୍ଚ ଆଉ ଚାଷୀ ବି ଜଣେ। ମୁଁ ବି 15-20 ଏକର ଖଣ୍ଡେ ଧାନ ଚାଷ କର୍ସି। ତାର୍ ସଙ୍ଗେ ସଙ୍ଗେ ମୋର୍ ପଞ୍ଚାୟତର ଅଞ୍ଚଳବାସୀ, ଜିଲ୍ଲାବାସୀ ସମସ୍ତେ, ଏଇଟା ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ସମସ୍ତେ ଚାଷ କରବାର୍ ଲାଗି ଏ ବର୍ଷ ବହୁତ ସରକାର ଯେନ୍ ଘୋଷଣା କଲେ 3100 ଟଙ୍କା ଧାନ, ବହୁତ ଲୋକ ଉତ୍ସାହିତ ହେଇକରି ଚାଷ କରିଛନ୍। ସେ ଧାନ ଯେନ୍ ଅଧିକା ଅମଳ ପାଇଛନ୍ ଏ ବର୍ଷ, ସେ ଧାନକେ କେନ୍ତା କରି ସୁରୁଖୁରୁରେ ଆମେ ମଣ୍ଡି ଜରିଆରେ ବିକି ପାରମୁ, ସରକାର ଆମର୍ନୁ ନେବେ। ଆଉ ଯେନ୍ 2300 ଟଙ୍କା 800 ଟଙ୍କା ଯେନ୍ ଘୋଷଣା କରିଛନ୍, 2300 ଟଙ୍କା ଫାର୍ଷ୍ଟ ଫେଜ୍ରେ ଦେବେ ଆଉ 800 ଟଙ୍କା ଯେନ୍ ବୋନସ୍ଟା ସେକେଣ୍ଡ ଫେଜ୍ରେ ଦେବେ। ସେ ସେକେଣ୍ଡ ଫେଜ୍ ପଇସାଟା କେନ୍ତା କରି ଚାଷୀ ସୁରୁଖୁରୁରେ ପାଇବା, ଏଥିର୍ ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ। ସେ ବୋନସ୍ ପଇସାଟା ପାଇଲେ ଚାଷୀ ବହୁତ ଉତ୍ସାହିତ ହେବା, ଆଗକେ ଚାଷ କରବାର୍ ଲାଗି ବି ତାର୍ ଉତ୍ସାହ ବଢ଼ବା, ଯେନ୍ଟାକି ଆମର୍ ଜିଲ୍ଲାରେ ପରିମାଣ ଅମଳ ପରିମାଣ ବଢ଼ିଯିବା। ତାର୍ ସାଙ୍ଗେ ଆମର୍ ଦେଶ ପ୍ରଦେଶକେ ବି କାମ ଦେବା, ଦେଶକେ ବି କାମ ଦେବା। ଆଉ
ଜିଲ୍ଲାରେ ମଣ୍ଡି ଖୋଲିଲା।
ହଁ, ଆଜିଠାରୁ ଆମର ମଣ୍ଡି ଆଜି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ଆମର ପ୍ରଥମେ ଆରମ୍ଭ ହୋଇଛି ତରବୋଡ଼ରୁ ଏବଂ ବିଗତ ଦିନମାନ ମଧ୍ୟ ଏ ଜିଲ୍ଲାର ଧାନ କ୍ରୟ ତରବୋଡ଼ରୁ ଆରମ୍ଭ ହୁଏ ଏବଂ ଆମେ ଭାବୁଛୁ ଯଦି ଆରମ୍ଭ ଭଲ ହୁଏ, ଶେଷ ବି ଭଲ ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଧାନ କ୍ରୟ ନିମିତ୍ତ ଆମେ ସମ୍ବେଦନଶୀଳ ଅଛୁ। ଚାଷୀ ଭାଇମାନଙ୍କ ପାଇଁ ଆମେ ଲୋକାଭିମୁଖୀ ସମ୍ବେଦନଶୀଳ ପ୍ରଶାସନ ଯୋଗାଇ ଦେବା ପାଇଁ ଆମେ ନିରନ୍ତର ପ୍ରୟାସ କରୁଛୁ। ଆମେ ଭାବୁଛୁ ସମସ୍ତଙ୍କର ସହଯୋଗିତାରେ ଆଉ ସହଭାଗିତାରେ ଚଳିତ ବର୍ଷ ଧାନ କ୍ରୟ ସୁରୁଖୁରୁରେ ସମାପନ ହେବ। ମଣ୍ଡିର ପ୍ରାଥମିକତା ହେଉଛି ଯେ ଚାଷୀ ଭାଇମାନେ ଯେଭଳି ଭାବରେ ସମ୍ମାନ ସହିତ ଧାନ ବିକିବେ, ତାଙ୍କ ପଇସା ଠିକ୍ ସମୟରେ ଯିବ ଏବଂ ତାଙ୍କୁ ଭଲ ବ୍ୟବହାର କରାଯିବ, ସମ୍ମାନର ସହିତ କରାଯିବ। ଯଦି ଆମେ ଏ ପୃଥିବୀ ବକ୍ଷରେ ଯଦି କାହାକୁ ବେଶୀ ସମ୍ମାନ ପ୍ରଦାନ କରିବାର ଆବଶ୍ୟକତା ଅଛି, ହେଉଛି ସେ ଚାଷୀ ଭାଇଟିଏ। କାରଣ ମୁଁ ଯଦି ଆଜି ଛିଡ଼ା ହେଇଛି, ତାହେଲେ ଜଣେ ମୋର ବାପା ମଧ୍ୟ ଜଣେ ଚାଷୀଟିଏ ଥିଲେ। ତେଣୁ ଚାଷୀଙ୍କର ସମ୍ମାନ ଆମ ସମସ୍ତଙ୍କର ସମ୍ମାନ। ସମ୍ମାନର ସହିତ ଧାନ କ୍ରୟ କରିବ ପ୍ରଶାସନ ଏବଂ ତାଙ୍କର ପାଉଣା ସଠିକ୍ ଢଙ୍ଗରେ, ଠିକଣା ଢଙ୍ଗରେ, ଠିକ୍ ସମୟରେ ଯେମିତି ସେମାନେ ପାଇବେ, ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି।
ଆଜି କେତେଟା ମଣ୍ଡିରେ ଉଠିବ ଧାନ?
ଆଜି କେବଳ ଜିଲ୍ଲାରେ ପ୍ରଥମ ମଣ୍ଡି ହିସାବରେ ଏଇ ମଣ୍ଡିରୁ ଉଠୁଛି, ଜିଲ୍ଲାରୁ ଆରମ୍ଭ ହେଇଛି। ପର୍ଯ୍ୟାୟକ୍ରମେ ଆମେ ସବୁ ବ୍ଲକର ବିଭିନ୍ନ ମଣ୍ଡିରୁ ଆମେ ଧାନ କ୍ରୟ ଆରମ୍ଭ କରିବୁ।
Thank you, sir.